ପ୍ରାଙ୍ଗଣ ଯାହା 66 ପଦରେ ଲେଖାଯାଏ। ପ୍ରାଙ୍ଗଣ କହିଲେ କ'ଣ? ପୁରାତନ ନିୟମରେ ପ୍ରାଙ୍ଗଣ କହିଲେ ଆମେ କ'ଣ ବୁଝୁ? ପ୍ରାଙ୍ଗଣ କହିଲେ ଅନ୍ୟ ଲୋକମାନେ ମଧ୍ୟ ସେ ଜାଗାକୁ ଆସିପାରିବେ, ଅର୍ଥାତ୍ ବାହାର ଜାଗା, ମନ୍ଦିରର, ଯିରୂଶାଲମ ମନ୍ଦିରର ବାହାର ଜାଗା, ତାକୁ ପ୍ରାଙ୍ଗଣ ବୋଲି କୁହାଯାଏ। ଆଉ ସେହି ଜାଗାରେ ଅର୍ଥାତ୍ ସମସ୍ତଙ୍କର ସାମ୍ନାରେ ବାହାରେ ପିତର ଗୋଟେ ଦାସୀ, ଗୋଟେ ସାଧାରଣ ଗୋଟେ ଦାସୀଙ୍କର ସମ୍ମୁଖରେ ସେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ, ମୁଁ ଜାଣି ନାହିଁ ବୋଲି। ଆଉ ଦ୍ୱିତୀୟରେ କେଉଁ ଜାଗାରେ କଲେ? ଦାଣ୍ଡ ଦୁଆରରେ, ଦାଣ୍ଡ ଦୁଆରରେ, ଗେଟ୍ ପାଖେ, ଗେଟ୍ ପାଖେ ଅସ୍ୱୀକାର କଲେ। ଆଉ ତୃତୀୟ ହେଉଛି 70 ପଦରେ ଲେଖାଯାଏ, ଲୋକମାନେ ପିତରଙ୍କୁ କହିଲେ, ତୁମେ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, କାରଣ ତୁମେ ତ ଗାଲିଲୀୟ ଲୋକ। ଲୋକମାନେ କହୁଛନ୍ତି ପିତରକୁ। ଦୁଇଥର ସେ ଦାସୀ କହିଲା, ଏବେ ଲୋକମାନେ ମଧ୍ୟ କହୁଛନ୍ତି। ଗୋଟେ ଜାଗାରେ ଲେଖାଯାଏ, ଆଉ ପିତର ଯେତେବେଳେ ଅସ୍ୱୀକାର କଲେ, ଆଉ ସେ ଦାସୀ କହୁଛି ଯେ ୟାର ବୋଲିରୁ ଆମେ ଜାଣୁଛୁ ଯେ ସେ ଯୀଶୁଙ୍କର ସହିତରେ ଥିଲା। ବୋଲିରୁ ବୋଲେ ତାର କଥାବାର୍ତ୍ତାରୁ, ତାର କଥାବାର୍ତ୍ତାରୁ ଆମେ ଜାଣୁଛୁ ଯେ ସେ ଯୀଶୁଙ୍କର ସାଙ୍ଗରେ ଥିଲା। ମୋର ପ୍ରିୟମାନେ, ଏଇ ଜାଗାରେ ଦେଖୁ ଯେ ପ୍ରଭୁ ଯୀଶୁ ଯେ ପ୍ରକାର ଥିଲେ, ତାଙ୍କର ଶିଷ୍ୟମାନେ ମଧ୍ୟ ସେ ପ୍ରକାର ପିନ୍ଧୁଥିଲେ, ସେ ପ୍ରକାର କଥାବାର୍ତ୍ତା କରୁଥିଲେ, ସେହି ପ୍ରକାର ଆଚରଣ ଥିଲା। ସେଥିପାଇଁ ପିତରଙ୍କୁ ମଧ୍ୟ ଲୋକମାନେ ଫଟକିନା ଜାଣିଗଲେ ଯେ ଯୀଶୁଙ୍କର ସଙ୍ଗରେ ଥିବାର ଜଣେ ବ୍ୟକ୍ତି ଅଟେ। Praise the Lord. Hallelujah.
Hallelujah.
ଆଉ ଆମେ ଯେତେବେଳେ ଆଗକୁ ଅଧ୍ୟୟନ କରିବା, ଗେତ୍ସମନୀ ବଗିଚାକୁ ଯେତେବେଳେ ପ୍ରଭୁ ଯୀଶୁ ଆଉ ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଛନ୍ତି, ଯିହୁଦା କ'ଣ କଲା? ଇସ୍କାରିୟୋତ ଯିହୁଦା ପ୍ରଭୁ ଯୀଶୁଙ୍କୁ ଚୁମ୍ବନ କରି ତାଙ୍କୁ ଧରେଇଦେଲା। ଆଗରୁ ସେ ଚୁମ୍ମା ଦଉଥିଲା କି ନାହିଁ ତାର ଗୁରୁକୁ ଆମେ ଜାଣିନୁ, ପ୍ରଭୁ ଯୀଶୁଙ୍କୁ ଦଉଥିଲା କି ନାହିଁ ଆମେ ଜାଣିନୁ, କିନ୍ତୁ ସେ ବହୁତ ଚୁମ୍ବନ କଲା ଭଳି ଲେଖାଯାଏ। ତାର ଅର୍ଥ କ'ଣ? ସେ କହିଲା, ଯେହେତୁ ସମସ୍ତେ ଯୀଶୁଙ୍କ ପରି ଦେଖାଯାଉଥିଲେ, ସମସ୍ତେ ଯୀଶୁଙ୍କ ପରି ପିନ୍ଧୁଥିଲେ, ସମସ୍ତେ ଯୀଶୁଙ୍କ ପରି କଥାବାର୍ତ୍ତା କରୁଥିଲେ, ପ୍ରତ୍ୟେକଙ୍କର ଆଚରଣ ଯୀଶୁଙ୍କ ପରି ଥିଲା, ସେଥିପାଇଁ ଯୀଶୁଙ୍କୁ ଚିହ୍ନି ପାରିବେନି ବୋଲି ଯିହୁଦା କହିଲା, ମୁଁ ଯାହାକୁ ଚୁମ୍ବନ କରିବି ତାଙ୍କୁ ତୁମେ ଧରିବ, ସେ ମୋର ପ୍ରଭୁ। Praise the Lord. Hallelujah. ଏଇ ବାକ୍ୟ ଆମମାନଙ୍କୁ ଏଇଟା ଶିକ୍ଷା ଦିଏ, ଆମେ ଯଦି ଆଜି ଯୀଶୁଙ୍କୁ ଗ୍ରହଣ କରିଅଛୁ ଗୁରୁ ଭାବରେ, ପ୍ରଭୁ ଭାବରେ, ସ୍ୱାମୀ ଭାବରେ, କର୍ତ୍ତା ଭାବରେ, ତାହେଲେ ଆମମାନଙ୍କର ପିନ୍ଧିବା ଓଢ଼ିବା ମଧ୍ୟ, ଆମ୍ଭମାନଙ୍କର କଥାବାର୍ତ୍ତା ମଧ୍ୟ, ଆମ୍ଭମାନଙ୍କର ବ୍ୟବହାର ମଧ୍ୟ ଯୀଶୁଙ୍କର ବ୍ୟବହାର ପରି ହେବାର ଆବଶ୍ୟକ। Praise the Lord. Hallelujah.
Hallelujah.
ଆମମାନଙ୍କର ବ୍ୟବହାର ମଧ୍ୟ ଯୀଶୁଙ୍କର ପରି ହେବାର ଆବଶ୍ୟକ। ଲୋକମାନେ ଆମମାନଙ୍କୁ ଦେଖି ଯୀଶୁଙ୍କୁ ଦେଖନ୍ତୁ, ଆମମାନଙ୍କୁ ଦେଖି କୁହନ୍ତୁ, ପିତରକୁ ଯେ ପ୍ରକାର କହିଲେ ଯେ ଯୀଶୁଙ୍କ ଦଳର ଜଣେ ଲୋକ। ଆଜି ଆମମାନଙ୍କୁ ସେ ପ୍ରକାର କହୁଛନ୍ତି କି? ଏ ଗୋଟେ ପ୍ରଭୁ ଖ୍ରୀଷ୍ଟିଆନ ଲୋକ, ଏ ପ୍ରଭୁଙ୍କୁ ପାଇଥିଲା ଲୋକ, ଆଉ ଅଲଗା ଲୋକମାନଙ୍କ ଠାରୁ ଏ ଜଣେ ଭିନ୍ନ ଅଟେ, ଏ ପ୍ରଭୁଙ୍କର ଲୋକ ଅଟେ କହୁଛନ୍ତି କି? ଯଦି କହୁଛନ୍ତି, ଆମେ ପ୍ରଭୁଙ୍କର ଅଟେ। ଆଉ ଯଦି କହୁନାହାନ୍ତି, କେଉଁ ଜାଗାରେ ଆମମାନଙ୍କର କମି ରହିଯାଇଛି, ଆମେ ପ୍ରଭୁଙ୍କ ପରି ଦେଖାଯାଇ ପାରୁନାହିଁ, ଆମେ ତାହାକୁ ଚେଷ୍ଟା କରିବା, ସେହି ଆଚରଣ କରିବା, ସେଇ ପିନ୍ଧା ଉଢ଼ା କରିବା। ତାର ଅର୍ଥ ନୁହଁ ପ୍ରଭୁ ଯୀଶୁ ଦାଢ଼ି ଧରିଥିଲେ ଆଉ ପୁରା ଗାଉନ୍ ପିନ୍ଧିଥିଲେ ଆଉ ସେ ପ୍ରକାର ଆମେ ପିନ୍ଧିବା, ତାହା ନୁହଁ। ସେଇଟା ଯିହୁଦୀମାନଙ୍କର ଗୋଟେ ଥିଲା ଯେ ସେମାନେ ଉପରୁ ତଳ ଯାଏ ପିନ୍ଧିବେ। ଆଉ ବହୁତ ଭଲ ବିଷୟ, ନିଜର ଶରୀର ଦେଖାଯିବ ନାହିଁ, ବହୁତ ଉତ୍ତମ ବିଷୟ ତାହା। ଏବେ ଆମେ ଦେଖୁ ଜଗତକୁ ଓଲଟା ସବୁ ବିଷୟ ହେଉଛି, ଓଲଟା ସବୁ।
ପୁଅମାନେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବେ, ଆଉ ଝିଅମାନେ ଏବେ ହଟ୍ ପ୍ୟାଣ୍ଟ ଆର୍ କାଁ କାଁ ପ୍ୟାଣ୍ଟ, ସେମାନଙ୍କ ବ୍ଲାଉଜର ଡିଜାଇନ୍ ଦେଖବ, ଡ୍ରେସ୍ର ଡିଜାଇନ୍ ଦେଖ, ନେଇ ପିନ୍ଧିଲା ସାଙ୍ଗେ ସମାନ। ତାର ଅର୍ଥ କାଣା? ଆମମାନଙ୍କର ଆଚରଣ ପ୍ରଭୁଙ୍କର ଆଚରଣ ପ୍ରଭୁଙ୍କର ପିନ୍ଧିଲା ଉଢ଼ଲା ବାଗିର ହେଉଛି କେ ନାଇଁ ହେବା। ବହୁତ ଦୁଃଖର କଥା ସେଟା। ଯେନ୍ମାନେ ପ୍ରଭୁଙ୍କୁ ନେଇ ଜାନି ସେମାନେ ସେଟା କଲେ କିଛି କଥା ନାହିଁ। ସେ ଯେନ୍ମାନେ ପ୍ରଭୁଙ୍କୁ ଜାନିଛନ୍, କାଁ କରି କାହାର ଦେହ ଦିଶୁଥିବା? ବସ୍ତ୍ର କାହିଁକି ଆମେ ପିନ୍ଧୁଛୁ? ଶରୀରକେ ଗୁଡ଼ାବାର ଲାଗି ଆମେ ବସ୍ତ୍ର ପିନ୍ଧୁଛୁ, କିନ୍ତୁ ଶରୀର କାଁ ହେଲେ ଦେଖାଯିବା? ଆଉ ଶରୀରର ସରି ବସ୍ତ୍ରର ତାର ଅର୍ଥ କାଣା? ଧର୍ମ କର୍ମ, ଧାର୍ମିକତାର ଆଚରଣ। ବସ୍ତ୍ରର ଅର୍ଥ ସୂକ୍ଷ୍ମ ବସ୍ତ୍ର, ତାର ଅର୍ଥ ଧାର୍ମିକତାର ଆଚରଣ। ଆମେ ଯଦି ପ୍ରଭୁଙ୍କର ଲୋକ ଅଟୁ, ତାହେଲେ ଆମମାନଙ୍କର ବସ୍ତ୍ର ମଧ୍ୟ କହିଦେବ, ପ୍ରତ୍ୟେକ ବିଷୟ ଜଣାଇଦେବ ଯେ ୟାର କଥାବାର୍ତ୍ତା କି ପ୍ରକାର, ବହୁତ ସୁନ୍ଦର କଥାବାର୍ତ୍ତା ହେଉଛି ବୋ। ହଁ, ଅଲଗା ଲୋକମାନେ ତ ଅଛନ୍ ଏନ୍ତା ନି ହେବା। ସବନମକେ ଯେନ୍ତା କହେସନ୍, ଅଲଗା ନର୍ସ ମାନେ ଅଛନ୍ ଏନ୍ତା ତ ନି ହେବାର୍, ସବନମ କେନ୍ତା କଥାବାର୍ତ୍ତା। ସବୁ ଜାଗାରେ ଆମେ ଯେ ଯେନ୍ ଜାଗାରେ ଅଛୁ ସେ ଜାଗାରେ ଲୋକ କହନ୍ ତାର କଥାବାର୍ତ୍ତା ଗୋଟେ ଅଲଗା। ସତେ ହିଁ ପ୍ରଭୁଙ୍କୁ ପାଇଛି। ଆମେ ତ ପ୍ରଭୁ ଯୀଶୁଙ୍କୁ ପୃଥିବୀରେ ନେଇ ଦେଖି, କିନ୍ତୁ ଏନ୍ତା ଏକା ଥିବେ ପ୍ରଭୁ ଯୀଶୁ, ଏନ୍ତା କହିବାର କଥା ଲୋକମାନେ। Praise the Lord, hallelujah. ପିତରଙ୍କୁ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସିଲା, ପିତର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ। କେତେ ଥର? ତିନି ଥର। ତିନି ଥର ଅସ୍ୱୀକାର କଲେ। ଆଉ ତାଙ୍କ ନିମନ୍ତେ ବାସ୍ତବରେ ଗୋଟେ ଭୟର ମୁହୂର୍ତ୍ତ ଥିଲା। ଆଉ ଆମେ ଦେଖୁ, ଯଦିଓ ପିତର ତାଙ୍କୁ ଅସ୍ୱୀକାର କଲେ, ତଥାପି ପିତର ପ୍ରଭୁ ଯୀଶୁଙ୍କୁ ଦେଖି ଦେଖି ସେ ଟିକେ ଦୂରେ ଏକା ରହିଯାଇଥିଲେ ଯେ ଆଜ ମୋର ପ୍ରଭୁଙ୍କୁ କେନ୍ତା କରୁଛନ୍ ଲୋକମାନେ। ପୁରା ପଲେଇ ନେଇଛେ ସେ ପିତର, ସବେ ପଲେଇ ଗଲେ, ସବେ ପଲେଇ ଗଲେ ସବୁ ଶିଷ୍ୟମାନେ। ଯୋହନ ଅବଶ୍ୟ ଥିଲେ ତାଙ୍କର ପାଖେ ପୁରା, କିନ୍ତୁ ପିତର କାଣା କରୁଛନ୍, ସେ ଠିଆ ହେଇକରି ସେ ଲୋକମାନଙ୍କର ଭିତରେ ଜୁଏ ତାପଲା ବାଗି କରି କରି, ଲୋକମାନଙ୍କର ଭିତରେ କଥା ହେଲା ବାଗିଆ କରି କରି ସେ ପ୍ରଭୁ ଯୀଶୁଙ୍କୁ ଦେଖୁଛନ୍ ଯେ ମୋର ପ୍ରଭୁକେ ଲୋକମାନେ କେନ୍ତା କରିବେ ଏଛିନ୍। ଆଉ ଯୀଶୁଙ୍କୁ ଯେଉଁ କୋରଡ଼ା ପ୍ରହାର କରାଯାଉଛି, ଯୀଶୁଙ୍କୁ ଯେଉଁ କଷ୍ଟ ଦିଆଯାଉଛି, ଆଉ ସେହି କଷ୍ଟକୁ ଦେଖି ପିତର ଡରିଗଲେ। ଆଉ ପିତର ତିନି ଥର ଅସ୍ୱୀକାର କଲେ। ଆଉ ଯେତେବେଳେ 3 ନମ୍ବର ଥର ଅସ୍ୱୀକାର କଲେ, ଆଉ 3 ନମ୍ବର ଥର ସେ କ'ଣ କହୁଛନ୍ତି? ଅଭିଶାପ ଦେଇ ରାଣ ପକାଇ ସେ କ'ଣ କଲେ? ମୁଁ ସେହି ଲୋକକୁ ଜାଣେ ନାହିଁ ବୋଲି କହିଲେ। ଅର୍ଥାତ୍ ଦୃଢ଼ତାର ଗୋଟେ ବିଷୟ, ତାଙ୍କର କଥାରେ ଗୋଟେ ଦୃଢ଼ ଅଛି ବୋଲି ସେ ପ୍ରମାଣିତ କରିବାକୁ ଚାହୁଁଥିଲେ। ଅନେକ ସମୟରେ କ'ଣ ହୁଏ, ଆଉ ଭୁଲ ବିଷୟ ସବୁ କରିଥାଉ, କିନ୍ତୁ ରାଣ ପକାଯାଏ। ରାଣ ପକାଇବା ଭୁଲ ଅଟେ। ମାଥି ପୁସ୍ତକ ଲେଖାଯାଏ, ପୃଥିବୀର ଶପଥ କର ନାହିଁ କି ସ୍ୱର୍ଗର ଶପଥ ମଧ୍ୟ କର ନାହିଁ, କୌଣସି ବିଷୟର ଶପଥ କର ନାହିଁ। ହଁ କଥା ହଁ ହେଉ, ନା କଥା ନା ହେଉ। ପରମେଶ୍ୱର ମନା କରିଛନ୍ତି ଶପଥ କରିବାକୁ, କିନ୍ତୁ ଏଇ ଜାଗାରେ ସେ ଶପଥ କରୁଛନ୍ତି, ସେ ରାଣ କରୁଛନ୍ତି, ସେ ଅଭିଶାପ ଦେଉଛନ୍ତି ଆଉ କହୁଛନ୍ତି ମୁଁ ଜାଣେ ନାହିଁ, ମୁଁ ତାଙ୍କୁ ଜାଣେ ନାହିଁ। ଆଉ ସାଙ୍ଗେ ସାଙ୍ଗେ କ'ଣ ହେଲା? ଯେହେତୁ ପୂର୍ବରୁ ପ୍ରଭୁ ଯୀଶୁ ତାଙ୍କୁ କହିଥିଲେ, ଆଉ ସାଙ୍ଗେ ସାଙ୍ଗେ କୁକୁଡ଼ା ଡାକିଲା। ଯେତେବେଳେ କୁକୁଡ଼ା ଡାକିଲା, କୁକୁଡ଼ା ଡାକିବା ପୂର୍ବରୁ ତମେ ତିନି ଥର ମୋତେ ଅସ୍ୱୀକାର କରିବ ବୋଲି ପ୍ରଭୁ ଯୀଶୁ ତାଙ୍କୁ କହିଥିଲେ। ଆଉ ଠିକ୍ ସେହି ସମୟରେ ଯେତେବେଳେ କୁକୁଡ଼ା ଡାକିଲା, ସେ ମନେ ପକାଇଲେ, ଆଉ ଏବେ ସେ ଅସ୍ୱୀକାର କରିବାର ମୁଣ୍ଡରେ ନାହାନ୍ତି।
ଆଉ ଏବେ ସେ ମୋର ପ୍ରଭୁଙ୍କୁ ଛାଡ଼ିଦେବି ଯାହା ହେଲେ ହଉ ବୋଲି ଏ ପ୍ରକାର ଚିନ୍ତା କରିବାର ଉଦ୍ଦେଶ୍ୟରେ ନାହାନ୍ତି। ଆଉ ଏବେ ସେ ଆଉ ମୁଁ ତାଙ୍କୁ ଜାଣେ ନାହିଁ ବୋଲି ଏ ପ୍ରକାର କହିବା ଚିନ୍ତାରେ ନାହାନ୍ତି। ସେ କେବଳ କାନ୍ଦି ବସିଲେ, କାନ୍ଦିଲେ, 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 କାନ୍ଦିଲେ। କି ପ୍ରକାର କ୍ରନ୍ଦନ ଏଇଟା? ଅନୁତାପର କ୍ରନ୍ଦନ। ବାସ୍ତବରେ ମୁଁ ମୋର ପ୍ରଭୁ ଯୀଶୁଙ୍କୁ ଆଜି ଅସ୍ୱୀକାର କଲି, ମୁଁ କାହିଁକି ଏ ପ୍ରକାର କହିଲି? ଏହି ପ୍ରକାର ଚିନ୍ତା କରି ସେ ବହୁତ କାନ୍ଦିଲେ, ସେ ବହୁତ ଅନୁତାପ କଲେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସେ କୁଆଡ଼େ ଗଲେ କାନ୍ଦିଲେ ଆମେ ଜାଣିନୁ, ନିଶ୍ଚୟ ସେହି ଜାଗାରେ ଠିଆ ହେଇ ସେ କାନ୍ଦୁ ଅଛନ୍ତି। ସେତେବେଳେ ଲୋକମାନେ ଦେଖିଥିବେ କି ନା? ନିଶ୍ଚୟ ଦେଖିଥିବେ। ଆଉ ତାପରେ ଯେତେବେଳେ ସେ ଅନୁତାପ କରି କାନ୍ଦିଲେ, ଆଉ ସେତେବେଳେ ତାଙ୍କ ଭିତରେ ଗୋଟେ ନୂତନ ବଳ ଆସିଲା, ନୂତନ ସାହସ ଆସିଲା। ଆଉ ପର ମୁହୂର୍ତ୍ତ ମାନଙ୍କର ବିଷୟ ଆମେ ସମସ୍ତେ ଜାଣିଛୁ, ଯାହା ଦୈନିକ ଭାବେ ସ୍ପଷ୍ଟ ଭାବରେ ଲେଖାଯାଏ। ସେ କହିଲେ, ମୁଁ ଆଉ କେବେ ମୋର ପ୍ରଭୁକୁ ଅସ୍ୱୀକାର କରିବି ନାହିଁ। ମୁଁ ପ୍ରଭୁ ଯୀଶୁ ଆଉ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରୁ ଯାହା କହିଥିଲେ, ମୁଁ ପ୍ରଭୁ ଯୀଶୁଙ୍କୁ ଯାହା କଥା ଦେଇଥିଲି ତାହା ହିଁ କରିବି। ସେ କ'ଣ କହିଥିଲେ? ପ୍ରଭୁ, ଆପଣଙ୍କ ସହିତ ମରିବାକୁ ହେଲେ ମଧ୍ୟ ମୁଁ ମରିବି, କିନ୍ତୁ କେବେ ଆପଣଙ୍କୁ ଛାଡ଼ିବି ନାହିଁ। ଆଉ ବାସ୍ତବରେ ପିତର ଅନୁତାପ କରି କ୍ରନ୍ଦନ କଲା ପରେ ଆଉ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ ଓଲଟା କ୍ରୁଶରେ ସେ ଚଢ଼ାଗଲେ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ ନାହିଁ। ପେଣ୍ଟିକଷ୍ଟ ଦିବସର ଘଟଣା ଆମେ ସମସ୍ତେ ଜାଣିଛୁ। ହଜାର ହଜାର ଗୋଟିଏ ଦାସୀ ପାଖରେ ଯିଏ ଅସ୍ୱୀକାର କରିଥିଲା, କିଛି ଲୋକମାନଙ୍କ ସମ୍ମୁଖରେ ଯିଏ ଅସ୍ୱୀକାର କରିଥିଲା, ହଜାର ହଜାର ଲୋକ ଅଛନ୍ତି ପ୍ରଭୁ ଯୀଶୁଙ୍କ ବିପକ୍ଷରେ, ପ୍ରଭୁ ଯୀଶୁଙ୍କ ଲୋକମାନଙ୍କ ବିପକ୍ଷରେ। ଆଉ ସେହି ଜାଗାରେ ଆଉ ଡରୁଆ ପିତର ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ଠିଆ ହେଲେ ସାହସର ସହିତ, ଆଉ ସିଧାସଳଖ ସେ ହସ୍ତ ଦେଖେଇ କହିଲେ, ତୁମେ ମୋର ପ୍ରଭୁ ଯୀଶୁଙ୍କୁ ମାରିଅଛ। Praise the Lord. Hallelujah. ଅର୍ଥାତ୍ ଯଦି ଆମେ କୌଣସି ଜାଗାରେ ଝୁଣ୍ଟି ପଡ଼ିଅଛୁ, ଯଦି ଆମେ କୌଣସି ନା କୌଣସି ପ୍ରତିକୂଳ ପରିସ୍ଥିତିରେ ଥାଇ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଅଛୁ, ତାହେଲେ ଏବେ ଆମମାନଙ୍କ ନିମନ୍ତେ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଆଉ ଏ ପିତରଙ୍କର ବାକ୍ୟ ଦ୍ୱାରା ଆମେ ଆଉ ଶିକ୍ଷା ଲାଭ କରୁଛୁ ଯେ ଆମେ ମଧ୍ୟ ଅନୁତାପ କରୁ। ଆଉ ଯେତେବେଳେ ଆମେ ଅନୁତାପ କରିବା, ସେହି ସମୟରେ ପ୍ରଭୁ ଆମମାନଙ୍କୁ ବଳ ଦେବେ। ଆଉ ସେହି ଅନୁତାପ ଏକ ସଲିଡ୍, ଏକ ରିଏଲ୍ ଅନୁତାପ ହଉ, ଯାହାକି ଜୀବନ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ସାକ୍ଷୀ ହେବା ନିମନ୍ତେ ସାହାଯ୍ୟ କରୁ। Praise the Lord. Hallelujah.
Hallelujah.
ଆମେ ଆଉ ଗୋଟିଏ ଜାଗାରୁ ଅଧ୍ୟୟନ କରିବା। ଆମେ ଜାଣିଛୁ ଦୁଃଖ ଭୋଗ ଆଉ ସପ୍ତାହ ଚାଲିଛି, ସେଥିପାଇଁ ଆଉ ଯଦିଓ ଦୁଇଟା ପୁସ୍ତକରୁ ତାହା ଅଧ୍ୟୟନ କରାଯାଏ, ସମୟ ନିଅଣ୍ଟ ପାଇଁ ମୁଁ ଗୋଟିଏ ପୁସ୍ତକରୁ କେବଳ ଆଉ ଅଧ୍ୟୟନ କରିବି। ମାଥିଉ 26 ପର୍ବ, ନାଇଁ, ହଁ, ମାଥିଉ 26 ପର୍ବ 6ରୁ 13 ପଦ ଯାଏ ଆମେ ସମସ୍ତେ ଜାଣିଛୁ ସେଟା। ଆଉ ଆଜିର ଦୁଃଖ ଭୋଗ ପର୍ବର ପ୍ରସଙ୍ଗ ହେଉଛି ଅଭିଷିକ୍ତ ଯୀଶୁ। ଅଭିଷିକ୍ତ ଯୀଶୁ, ନେହସ ସବନମ, ଅଭିଷିକ୍ତ ଯୀଶୁ। ଆଉ ଆମେ ତାହା ଅଧ୍ୟୟନ କରିବା ମାଥିଉ 26 ପର୍ବ 6ରୁ 13 ପଦ ଯାଏ। ଆମେ ଏଇ ଘଟଣାକୁ ସମସ୍ତେ ଜାଣୁ ଯେ ପ୍ରଭୁ ଯୀଶୁ ବେଥନିଆର ଗୋଟେ କୁଷ୍ଠି ସିମନଙ୍କ ଗୃହକୁ ନିମନ୍ତ୍ରିତ ହେଇଥିଲେ, ପ୍ରାର୍ଥନା ପାଇଁ ସେ ଜାଗାକୁ ଯାଇଥିଲେ। ଆଉ ସେ ଜାଗାକୁ ଯାଇଥିବା ସମୟରେ ଜଣେ ସ୍ତ୍ରୀ ଲୋକ ସେଇ କୁଷ୍ଠି ସିମନଙ୍କ ଗୃହକୁ ଆସିଲା। ଆଉ ସେ କ'ଣ କଲା? ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସି ଆଉ ତାଙ୍କୁ ସେ କ'ଣ କଲା? ତାଙ୍କ ମସ୍ତକରେ ଢାଳିବାକୁ ଲାଗିଲା। ତାଙ୍କର ମସ୍ତକରେ ଢାଳିଲା ସେ। ଆଉ ଏହା ଦେଖି ତାଙ୍କର ଶିଷ୍ୟମାନେ କହିଲେ, ଏ କାହିଁକି ଆଉ ଅପବ୍ୟୟ କରୁଛି? ଆମେ ଜାଣିଛୁ, ଗତ ଦିନ ମାନଙ୍କରେ ତାହା ଅଧ୍ୟୟନ କରିଥିଲା, ଆଲୋଚନା ମଧ୍ୟ କରିଥିଲା। ଆଉ 150 ଟଙ୍କାରେ ତାହା ବିକ୍ରୟ କରାଯାଇଥାନ୍ତା, ତହିଁର ମୂଲ୍ୟ ଥିଲା। କିନ୍ତୁ ସେ କାହିଁକି ଅପବ୍ୟୟ କଲା ବୋଲି ଯେତେବେଳେ ଶିଷ୍ୟମାନେ କହିଲେ, ସେହି ସମୟରେ ପ୍ରଭୁ ଯୀଶୁ କହୁଅଛନ୍ତି 10 ପଦରେ, ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, କାହିଁକି ସେ ସ୍ତ୍ରୀ ଲୋକକୁ କଥା ଦ୍ୱାରା ତୁମେ କଷ୍ଟ ଦେଉଛ, କଥା ଦ୍ୱାରା କଷ୍ଟ ଦେଉଛ, କାରଣ ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ମୋର ପ୍ରିୟମାନେ, ଆଉ ଆମେ ଦେଖୁ ଅନେକ ସମୟରେ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ପାଇଁ ଉତ୍ତମ କର୍ମ କରିଥାନ୍ତି, ସେହି ସମୟରେ ପ୍ରଭୁଙ୍କୁ ଜାଣିଥିଲା ଲୋକମାନେ ମଧ୍ୟ ବାଧା ସୃଷ୍ଟି କରନ୍ତି ବା ଏ ପ୍ରକାର କଥା କହିବେ ଯେ ପ୍ରଭୁଙ୍କ ନିମନ୍ତେ ଯେଉଁମାନେ ବ୍ୟବହାର ହେଉଥିବେ ସେମାନଙ୍କର ହୃଦୟ କଷ୍ଟ ହେବ, ସେମାନଙ୍କର ମନକୁ ବାଧିଲା ପରି କଥା କହିବେ। କେଉଁମାନେ? ଅଲଗା ଲୋକମାନେ ନୁହନ୍ତି, ସେ ପ୍ରଭୁଙ୍କୁ ଜାଣିଥିଲା ଲୋକମାନେ। ଯେହେତୁ ଏ ଜାଗାରେ ଶିଷ୍ୟମାନେ ହିଁ ତାହା କହୁଅଛନ୍ତି, ଶିଷ୍ୟମାନେ ସେ ସ୍ତ୍ରୀ ଲୋକର ହୃଦୟରେ କଷ୍ଟ ଦେଉଛନ୍ତି। କାଁ ବୋଲି କହିଥିବେ ସମ୍ବଲପୁରୀ ଭାଷାରେ, ତୁଇ କାଣା ଏଇଟା ଆସିଛୁ ଆରୁ ଏନ୍ତା ସବୁ ତେଲ ତୁଲା ଢାଲି ଦଉଛୁ ପ୍ରଭୁ ଯୀଶୁଙ୍କର ଉପରେ? ହଁ, ଆଉ ଏତେ ମୂଲ୍ୟବାନ ତେଲ ତୁଇ କାହା ଢାଲି ଦେଇକିରି ବର୍ବାଦ କରିଦେଲୁ ଏତେ ପଇସା, ଏନ୍ତା କହିଥିବେ ନିଶ୍ଚୟ। କିନ୍ତୁ ଆମେ ଟିକେ ଚିନ୍ତା କରୁ ତ, ସେଇ ସମୟର 150 ଟଙ୍କା ଆଜି କେତେ ଟଙ୍କା ହେଇଥିବ ତାର ମୂଲ୍ୟ? 150 ଟଙ୍କା ବୋଇଲେ କେତେ ଟଙ୍କା ହେଇଥିବ ବାସ୍ତବରେ? ଆଉ ସେ ନିଜେ ବ୍ୟବହାର କରୁଥିଲା କି ନି କିଏ ଜାଣେ ବହୁମୂଲ୍ୟ ତୈଳ, କିନ୍ତୁ ପ୍ରଭୁ ଯୀଶୁଙ୍କ ନିମନ୍ତେ ସେ ବ୍ୟବହାର କରିବ ବୋଲି ଗୋଟେ ନିଷ୍ପତ୍ତି ନେଲା। Praise the Lord. Hallelujah. ପ୍ରଭୁ ଯୀଶୁଙ୍କ ନିମନ୍ତେ, ଅଲଗା କାହା ନିମନ୍ତେ ନୁହଁ। ଆମେ କ'ଣ କରିଥାଉ, ଯେତେବେଳେ ଆମମାନଙ୍କର କୌଣସି ଉତ୍ସବ ହେଇଥାଏ, ଆମ ନିମନ୍ତେ ଆମେ ସବୁ କିଣିଥାଉ, ହଁ କି ନାହିଁ? ଏବେ ଆମମାନଙ୍କର ନିକଟରେ ବିଦ୍ୟାଧରର ବିବାହ ଅଛି, କାହା ଲାଗି ଘିନବେ? କାହା ଲାଗି ଘିନବେ? ତାଙ୍କ ଲାଗି ଘିନବେ। ଆମେ ଯେତେବେଳେ ଆମମାନଙ୍କର ବିବାହ ହୁଏ କି ଗୃହରେ କିଛି ଉତ୍ସବ ମନାଉ, କିଛି ପର୍ବପର୍ବାଣୀ ଆସେ, ଆମ ନିମନ୍ତେ ଆମେ କେବଳ କିଣିଥାଉ, ଆମ ନିମନ୍ତେ ପଇସାକୁ ବ୍ୟୟ କରିଥାଉ, ଖର୍ଚ୍ଚ କରିଥାଉ। କିନ୍ତୁ ଏ ଜାଗାରେ ଦେଖୁ ସେ ସ୍ତ୍ରୀ ଲୋକ ଏତେ ମୂଲ୍ୟବାନ ଗୋଟେ ତୈଳକୁ ଯୀଶୁଙ୍କ ନିମନ୍ତେ ବ୍ୟୟ କଲା, ଯୀଶୁଙ୍କୁ ଢାଳିଲା। ସେ କହିଲା, ମୁଁ ୟା ବ୍ୟବହାର କରିବିନି, କିନ୍ତୁ ମୋର ଯୀଶୁଙ୍କୁ ମୁଁ ଦେବି। Praise the Lord. Hallelujah. ସେ କି ପ୍ରକାର ସ୍ତ୍ରୀ ଲୋକ ଥିଲା? ସେ ବ୍ୟଭିଚାରିଣୀ ଥିଲା, ସେ ଗୋଟେ ପାପିନୀ ସ୍ତ୍ରୀ ଥିଲା, କିନ୍ତୁ ତାର ହୃଦୟରେ ପ୍ରଭୁଙ୍କ ପ୍ରତି ପ୍ରେମ ଥିଲା। ଶ୍ରେଷ୍ଠ ବିଷୟ ଆଣିକି ଯୀଶୁଙ୍କୁ ଦେଲା। ଆଜି ଆମେମାନେ ଯେତେବେଳେ ଚିନ୍ତା କରୁ, ଗୋଟେ ଉଦାହରଣ ଦେଉଛି, ଚାରି ଚକିଆ ଗାଡ଼ି ଗୋଟେ କିଣିଲା, ବହୁତ ବଡ଼ ବିଲ୍ଡିଂ ଗୋଟେ ବନାଲା, 20 ଲାଖ 25 ଲାଖ ଦେଇକରି ଖର୍ଚ୍ଚ କରିକରି ଗୋଟେ ବିଲ୍ଡିଂଟେ ବନାଲା, କିନ୍ତୁ ପ୍ରଭୁଙ୍କ ରାଜ୍ୟ ଲାଗି କେତେ ଦେଲା? ଖର୍ଚ୍ଚା କରିଛୁ କେତେ? 20 ଲାଖ। ପ୍ରଭୁଙ୍କ ଲାଗି 500 ଟଙ୍କା। ଗାଡ଼ି ଗୋଟେ କିଣିଲା କେତେ ଲାଖ? 5-6 ଲାଖ, 7 ଲାଖ, 15 ଲାଖ। ଯେତେବେଳେ ପ୍ରାର୍ଥନା କରାହେଉଛି ସେଥିଲାଗି କେତେ ଲାଖ ଦେଉଛୁ? ଅର୍ଥାତ୍ ଆମେ କାହା ଲାଗି ବେଶୀ ବ୍ୟୟ କରୁଛୁ? ଆମର ଲାଗି। କିନ୍ତୁ ଏଇ ସ୍ତ୍ରୀ ଲୋକ ଏଠାନେ ଗୋଟେ ବହୁତ ସୁନ୍ଦର ବିଷୟ ପ୍ରଭୁ କହିଛନ୍ ଯେ ଯେତେବେଳେ ବି ସୁସମାଚାର ପ୍ରଚାର ହେବା, ଏ ସ୍ତ୍ରୀ ଲୋକର ବିଷୟ 13 ପଦ ଲେଖାଯାଏ, ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। କାହିଁକି କହିବେ? ଏଇ ଗୋଟେ କେତେ ବଡ଼ କାମ କଲା ଯେ କହିବେ, ଏତେ ବଡ଼ କାମ କଲା ସେ ସ୍ତ୍ରୀ ଲୋକ ଯେ ସେ ନିଜର ପ୍ରତି ଆଉ ଏଇଟା ବ୍ୟୟ କର୍ମୀ ବୋଲି ଚିନ୍ତା ନାଇଁ କରି, ଆର୍ ସେ କହିଲା ମୋର ପ୍ରଭୁ ଲାଗି ମୁଇଁ ମୂଲ୍ୟବାନ ତୈଳକେ ମୁଇଁ ବ୍ୟୟ କର୍ମି, ବ୍ୟବହାର କର୍ମି ବେଲା ପ୍ରଭୁର ଲାଗି। Praise the Lord. Hallelujah. ପ୍ରଭୁର ଲାଗି ବ୍ୟବହାର କର୍ମି ବୋଲିକରି କହିଲା ଆଉ ସେ ପ୍ରଭୁଙ୍କୁ ଦେଲା, ଅର୍ଥାତ୍ ସର୍ବସ୍ୱ କହିଲେ ଅତ୍ୟୁକ୍ତି ନୁହେଁ ହୁଏ। ସେତେବେଳେ 150 ଟଙ୍କାର ମୂଲ୍ୟର ତୈଳ ସର୍ବସ୍ୱ କହିଲେ ଅତ୍ୟୁକ୍ତି ନୁହେଁ ହୁଏ। କେତେ ବର୍ଷର ପୂର୍ବରୁ ଏଇଟା ଲେଖା ହେଇଛି। Praise the Lord. Hallelujah. ମୋର ପ୍ରିୟମାନେ, ଏଇ ବାକ୍ୟ ଆମମାନଙ୍କୁ ଏଇଟା ଶିକ୍ଷା ଦିଏ, ସେ ତାର ସନ୍ତାନମାନଙ୍କ ପାଇଁ, ତାର ସ୍ୱାମୀ ପାଇଁ, ତାର ପ୍ରିୟଜନମାନଙ୍କ ପାଇଁ ଏଇଟା ବ୍ୟୟ କରିବି ବୋଲି ଚିନ୍ତା କଲା ନାହିଁ କି ନିଜର ପାଇଁ ବ୍ୟୟ କରିବି ବୋଲି ଚିନ୍ତା କଲା ନାହିଁ, କିନ୍ତୁ ତାର ପ୍ରଭୁଙ୍କ ପାଇଁ ସେ ବ୍ୟୟ କଲା। ସେଥିପାଇଁ ଯେତେ ଜାଗାରେ ସୁସମାଚାର ପ୍ରଚାର କରାଯିବ, ସେହି ସ୍ତ୍ରୀର ବିଷୟକୁ ସ୍ମରଣ କରାଯିବ ବୋଲି ପ୍ରଭୁ ନିଜେ କହିଲେ। Praise the Lord. Hallelujah. ଆଜି ଆମେ ନିଜେ ନିଜକୁ ପ୍ରଶ୍ନ କରୁ, ଆମେ ଯାହା କିଛି ବି ଖର୍ଚ୍ଚ କରୁଛୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ ଖର୍ଚ୍ଚ କରୁଛୁ, ଆମ ନିମନ୍ତେ କେତେ ଖର୍ଚ୍ଚ କରୁଛୁ? ଆମେ ଯାହାକୁ, ଯେଉଁ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରାଣ ଦେଲେ, ପାପ କ୍ଷମା କଲେ, ଅନନ୍ତ ଜୀବନ ଦେଲେ, ପରିତ୍ରାଣକୁ ଦେଲେ, ସେହି ପ୍ରଭୁଙ୍କୁ ଆମେ କେତେ ପ୍ରେମ କରୁଛୁ? ତାଙ୍କୁ କ'ଣ ଆମେ ସର୍ବଶ୍ରେଷ୍ଠ ବିଷୟ ଆମେ ଦଉଛୁ? ଯାହାମାନଙ୍କର ଗୃହରେ ମୂଲ୍ୟବାନ ପରି ଲାଗେ, ଯାହାମାନଙ୍କ ପରିବାରରେ ମୂଲ୍ୟବାନ ପରି ଲାଗେ, ସେ ସମସ୍ତ ଅପେକ୍ଷା ଆମେ କ'ଣ ପ୍ରଭୁ ଯୀଶୁଙ୍କୁ ସର୍ବଶ୍ରେଷ୍ଠ ବିଷୟ ଦେଉଛୁ? ଯଦି ଦଉଛୁ, ପ୍ରଭୁ ନିହାତି ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ସେ ସ୍ତ୍ରୀ ଲୋକକୁ ଯେପରି ସ୍ମରଣ କଲେ ଆଉ ସ୍ମରଣର ବିଷୟ ବୋଲି କହିବ ବୋଲି କହିଲେ, ସେହି ପ୍ରକାର ଆପଣଙ୍କର ମଧ୍ୟ ବଦାନ୍ୟତା ଆଉ ସବୁ ଜାଗାରେ ପରମେଶ୍ୱର ସ୍ମରଣ କରିବେ। Praise the Lord. Hallelujah.
Hallelujah.
Hallelujah. କିନ୍ତୁ ଆମେ ଦେଖୁ, ପ୍ରଭୁଙ୍କୁ ଜାଣିଥିଲା ଲୋକମାନେ ମଧ୍ୟ, ଏଇଟା ଜାଣିନଥିଲା ଲୋକମାନଙ୍କ ବିଷୟରେ କୁହାଯାଉ ନାହିଁ, ପ୍ରଭୁଙ୍କୁ ଜାଣିଥିଲା ଲୋକମାନେ ମଧ୍ୟ କ'ଣ କରନ୍ତି? ନିଜ ପାଇଁ କେବଳ ବ୍ୟୟ କରନ୍ତି, ନିଜ ପାଇଁ। ସାରିପତ୍ର ବିଧବାର ବିଷୟରେ ଦେଖୁ ଆମେ, କ'ଣ ଥିଲା? ମୁଠାଏ ମଇଦା ଆଉ ଟୋପାଏ ତେଲ, ବାସ୍ ସେତିକି ଥିଲା। ବହୁତ ଧନୀ ବିଧବା ମାନେ ଥିଲେ ସାରିଫତରେ। ବହୁତ ଧନୀ ମାନେ ସମ୍ମାନିତ ମା ମାନେ, ବାପା ମାନେ, ଭାଇମାନେ ଥିଲେ, ପରିବାର ଗୁଡ଼ିକ ଥିଲେ। କିନ୍ତୁ ପରମେଶ୍ୱର ଏଲିୟଙ୍କୁ ସାରିଫତର ବିଧବା, ଅର୍ଥାତ୍ ସେ ଦରିଦ୍ର ବିଧବା ଗୃହକୁ ପଠାଇଲେ। କାହିଁକି? ସେ ଆଶୀର୍ବାଦ ଯୁକ୍ତ ହେବ ବୋଲି। Praise the Lord. Hallelujah. ସେ ସାରିଫତର ବିଧବା ଆଶୀର୍ବାଦ ଯୁକ୍ତ ହେବ ବୋଲି ପରମେଶ୍ୱର ଏଲିୟକୁ ସେ ଜାଗାରେ ପଠାଇଲେ। ଆଉ ସେ କ'ଣ କଲା? ପ୍ରଥମ ବିଷୟ, ଅର୍ଥାତ୍ ଯାହା ଥିଲା, ଆଉ ନଥିଲା, ତାପରେ ଆଉ ନଥିଲା, ଯାହା ଥିଲା ତହିଁରୁ ପ୍ରଥମ ବିଷୟ ଆମ ପାଇଁ ପ୍ରଥମ ପିଠା ଆଣିଦିଅ ବୋଲି ଏଲିୟ କହିଲେ। ଦେଖନ୍ତୁ ତ, ଆଜିର ଯଦି ଦୁନିଆରେ ହେଇଥିଲେ, ଆମକୁ ଯଦି କିଏ ସେ ପ୍ରକାର କହିଥାନ୍ତେ, ପ୍ରଥମରେ ତୁଇ କର, ମୁଠେ ନ ମଇଦା ଅଛି, ମୁଠେ ନ ଅଟା ଅଛି, ଟିକେ ନ ତେଲ ଅଛି, ଆଉ ଇଟା ଖାଇକରି ଆମେ ମରମୁନ ନେଇନ ବୋଲିକରି ଯଦି ଚିନ୍ତା କରୁଛୁଁ, ସେଇ ସମୟରେ ଜଣେ ପ୍ରଭୁଙ୍କର ଲୋକ ଆସିଲେ, ପହେଲା ମୋର୍ ଲାଗି ଦେ ବୋଲେ ଆମର ଉତ୍ତର କାଣା ହେବ? ଆମେ ନିଜକେ ସେ ଜାଗାରେ ରଖୁ, ଆମର ଉତ୍ତର କାଣା ହେବ? ତତେ କାଣା ପହେଲା ଦେମି? ତତେ କାଣା ପହେଲା ଦେମି? ମୋ ଛୁଆମାନଙ୍କୁ ମୁଇଁ ପହେଲା ଦେମି ପସନ୍ଦ କି ନି? ନିଜର୍ ଲାଗି। କିନ୍ତୁ ଆମେ ଦେଖୁ, ନିଜର୍ ଲାଗି ନେଇ, ସେ ପ୍ରଭୁଙ୍କ ଲାଗି ଯେତେବେଳେ ଦେଲା, ପୁରା ସେ ଦୁର୍ଭିକ୍ଷ ଶେଷ ହେବାର ତ ସେମାନଙ୍କର ଖାଦ୍ୟର ଅଭାବ ନାହିଁ। Praise the Lord. Hallelujah. ପ୍ରଭୁଙ୍କର ଦାସକୁ ଯେତେବେଳେ ଦେଲା, ଦୁର୍ଭିକ୍ଷ ଶେଷ ପର୍ଯ୍ୟନ୍ତ ପ୍ରଭୁ ସବୁ ଆବଶ୍ୟକ ବିଷୟ ଯୋଗାଇଲେ। ପ୍ରଭୁଙ୍କର ଲୋକମାନଙ୍କର ଅନେକ ସାକ୍ଷ୍ୟ ସବୁ ସେ ପ୍ରକାର ରହିଛି, ନିଶ୍ଚୟ ଆମେ ସମସ୍ତେ ଜାଣୁ। ଆଉ ଏଇ ବାକ୍ୟ ଆମମାନଙ୍କୁ ଏଇଟା ଶିକ୍ଷା ଦିଏ, ପ୍ରଥମେ ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବ୍ୟୟ କରିବାର ଆବଶ୍ୟକ ରହିଛି, ପରମେଶ୍ୱରଙ୍କର ଲୋକମାନଙ୍କ ଉଦ୍ଦେଶ୍ୟରେ ବ୍ୟୟ କରିବାର ଆବଶ୍ୟକ ରହିଛି, ଆଉ ସର୍ବଶ୍ରେଷ୍ଠ ବିଷୟକୁ ଆମେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକ ରହିଛି। Praise the Lord. Hallelujah. ଆମକୁ କିଏ କ'ଣ କହୁ ନ କହୁ, ଏଇଟା ଚିନ୍ତା କରିବାର ଆବଶ୍ୟକ ନାହିଁ। ଏ ଜାଗାରେ ଦେଖିଲା ସେ ସ୍ତ୍ରୀ ଲୋକକୁ, ଆଉ ସେମାନେ ଆଉ ତାଙ୍କର ଶିଷ୍ୟମାନେ, ପ୍ରଭୁ ଯୀଶୁଙ୍କ ଶିଷ୍ୟମାନେ ଏକ ବିରକ୍ତ କରୁଥିଲେ, କାଣା ଏନ୍ତା କରୁଛୁ ବୋଲି।
କିନ୍ତୁ ପ୍ରଭୁ ତାକେ ଗ୍ରହଣ କଲେ। ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି କିଛି କରୁଛୁ, ତାହେଲେ ଅନେକ ବାଧା ଆମମାନଙ୍କ ନିକଟକୁ ଆସିପାରେ, କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରତି ସନ୍ତୁଷ୍ଟ ହେବାର ଆବଶ୍ୟକ ରହିଛି। ଏ ଜାଗାରେ ସେ କହିଲେ, ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଆମମାନଙ୍କର କର୍ମକୁ କ'ଣ ପ୍ରଭୁ ଯୀଶୁ କହୁଛନ୍ତି ଯେ ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି ବୋଲି? ସେଇଦିନ ସେ ସ୍ତ୍ରୀ ଲୋକକୁ କହିଲେ। ମୋର ପ୍ରିୟମାନେ, ଆଜି ଆମମାନଙ୍କର କର୍ମକୁ ପ୍ରଭୁ ଯୀଶୁ ନିଜେ କୁହନ୍ତୁ ଯେ ବାସ୍ତବରେ ସେ ଉତ୍ତମ କର୍ମ କରିଅଛି ମୋ ପ୍ରତି। Praise the Lord. Hallelujah. ତାହେଲେ ପ୍ରଭୁ ଆମମାନଙ୍କ ଦ୍ୱାରା ମହିମାନ୍ୱିତ ହେବେ, ତାହେଲେ ପ୍ରଭୁ ଆମମାନଙ୍କର ପାପକୁ କ୍ଷମା କରିବେ। ସେଇଦିନ ସେ ମହିଳାର ସବୁ ପାପକୁ ପରମେଶ୍ୱର କ'ଣ କଲେ? ପ୍ରଭୁ ଯୀଶୁ କ୍ଷମା କରିଦେଲେ। ଆଉ ସେ କ'ଣ କହିଲେ? ମୃତ୍ୟୁ ନିମନ୍ତେ ମୋତେ ଅଭିଷେକ କରୁଅଛି। ଅଭିଷେକର ବହୁତ ଗୁଡ଼ାଏ ଗୁଡ଼ାଏ ଅର୍ଥ ସବୁ ରହିଛି, ଭିନ୍ନ ଭିନ୍ନ ଅର୍ଥ ସବୁ ରହିଛି। ଆଉ ଆଜି ଆମେ ତାହା ଚିନ୍ତା କରିବାନି, ଅନ୍ୟ ଦିନମାନଙ୍କ ନିଶ୍ଚୟ ଚିନ୍ତା କରିବା। ପ୍ରଭୁ ଯୀଶୁଙ୍କୁ ସେ କ'ଣ କଲା? ଅଭିଷେକ କଲା। ମୁଁ ଗୋଟେ ସାଧାରଣ ବିଷୟ ଗୋଟେ ଉଦାହରଣ ଦେଉଛି। ଆମମାନଙ୍କର ପ୍ରଧାନମନ୍ତ୍ରୀ ଯଦି ଲୋଇସିଙ୍ହାକୁ ଆସୁଅଛନ୍ତି କି ରାଷ୍ଟ୍ରପତି ଯଦି ଲୋଇସିଙ୍ହାକୁ ଆସିଲେ ଆର୍ ଆମେ ସାଧାରଣ ଲୋକ, ଆମେ ଯାଇକି ତାଙ୍କୁ ଯଦି କିଛି ଗିଫ୍ଟ ଦେଲା ଆଉ ସେ ଯଦି ଗ୍ରହଣ, ଆମେ ଗରିବ ଲୋକ, ଆମମାନେ କାଣା ଗୋଟେ ଉଦାହରଣ ଦେଉଛେ, ଲଦା ପିଠା କନା ନେଇକରି ଦେଲା, ଲୋକ କାଁ ବୋଲବେ? ତାଙ୍କର ସାଙ୍ଗେ ଥିଲା ଲୋକମାନେ କାଁ ବୋଲବେ? ତାଙ୍କର ରାଇଟ୍ ହ୍ୟାଣ୍ଡ ମାନେ, ଏଇଟା ଗୋଟେ କାହିଁ ହେଇଛି ରେ, ଏଇଟା ଗୋଟେ ଲଦା ପିଠା ଖାଇବା ଏଇ ରାଷ୍ଟ୍ରପତି, ଏଇ ପ୍ରଧାନମନ୍ତ୍ରୀ କହିବେ କି ନି? ଆଉ ଯଦି ସେ ସେଠି ଖୁସି ହେଲେ, କେତେ ଖୁସିର ବିଷୟ କି ନି? ଆନନ୍ଦର ବିଷୟ କି ନି? ସେ ନିଶ୍ଚୟ ଏଥର ଭାବେ ଯେ ଇଏ ଗୋଟେ ସାଧାରଣ ବ୍ୟକ୍ତି ହେଇକରି ବି ମୋର ପ୍ରତି ଏନ୍ତା କରୁଛି ବୋଲେ ମୁଇଁ ତାର ପ୍ରତି ଚିନ୍ତା କରବାର ଆବଶ୍ୟକ ରହିଛି। Praise the Lord. ସେଇଦିନ ସେ ସ୍ତ୍ରୀ ଲୋକ ଯେତେବେଳେ ସର୍ବସ୍ୱ ଦେଲା ପ୍ରଭୁ ଯୀଶୁଙ୍କ ନିମନ୍ତେ, ସର୍ବସ୍ୱ ବ୍ୟୟ କଲା, ସେହି ସମୟରେ ପ୍ରଭୁ ଯୀଶୁ ତାର ସର୍ବସ୍ୱ ପାପକୁ କ୍ଷମା କଲେ, ସବୁ ପାପକୁ କ୍ଷମା କରିଦେଲେ। Praise the Lord. Hallelujah. ମୋର ପ୍ରିୟମାନେ, ଜଗତରେ ଆମମାନଙ୍କୁ ହୁଏତ କିଏ ଗାଳି କରିପାରେ କି କିଏ କେତେବେଳେ ପ୍ରଶଂସା କରିପାରେ, କିଛି ଯା ଆସେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ସର୍ବଦା କ'ଣ କରନ୍ତି? ପ୍ରେମ କରନ୍ତି। ଆଉ ତାଙ୍କର ପ୍ରତି ବଦଳରେ ଆମେ ମଧ୍ୟ ତାଙ୍କୁ ପ୍ରେମ କରିବାର ଆବଶ୍ୟକ ରହିଛି। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।